ଆଜି 25 ଏପ୍ରିଲ ବିଶ୍ୱ ମ୍ୟାଲେରିଆ ଦିବସ। ଗତ କିଛି ବର୍ଷର ହ୍ରାସ ପରେ ବର୍ତ୍ତମାନ ରାଜ୍ୟରେ ମ୍ୟାଲେରିଆ ଆକ୍ରାନ୍ତଙ୍କ ସଂଖ୍ୟା ପୁଣି ବଢୁଥିବା ଦେଖାଯାଉଛି। ଗୋଟିଏ ପଟେ ସରକାର 2030 ସୁଦ୍ଧା ମ୍ୟାଲେରିଆ ମୁକ୍ତ ଓଡ଼ିଶାର ସ୍ୱପ୍ନ ଦେଖୁଥିବା ବେଳେ ଅନ୍ୟପଟେ ବଢୁଥିବା ସଂକ୍ରମଣ ହାର ଏବେ ଚିନ୍ତାର ବିଷୟ ପାଲଟିଛି। ଗତ 2 ବର୍ଷରେ ଆକ୍ରାନ୍ତଙ୍କ ସଂଖ୍ୟା ପାଖାପାଖି 3 ଗୁଣ ବୃଦ୍ଧି ପାଇଛି। ଚଳିତ ବର୍ଷର ବିଶ୍ୱ ମ୍ୟାଲେରିଆ ଦିବସର ମୂଳ ଲକ୍ଷ୍ୟ ହେଉଛି ଏକ ସୁସ୍ଥ ବିଶ୍ୱ ପାଇଁ ମ୍ୟାଲେରିଆ ବିରୋଧରେ ଲଢ଼େଇକୁ ତ୍ୱରାନ୍ୱିତ କରିବା। ରାଜ୍ୟ ସରକାର 2030 ମସିହା ସୁଦ୍ଧା ଓଡ଼ିଶାକୁ ମ୍ୟାଲେରିଆ ମୁକ୍ତ ରାଜ୍ୟରେ ପରିଣତ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏଥିଲାଗି ସରକାରୀ ସ୍ତରରେ ବିଭିନ୍ନ ପଦକ୍ଷେପ ହାତକୁ ନିଆଯାଇଛି। 2024-25 ବର୍ଷରେ 21ଟି ପ୍ରଭାବିତ ଜିଲ୍ଲାରେ ପ୍ରାୟ 55.5 ଲକ୍ଷ ଔଷଧଯୁକ୍ତ ମଶାରୀ ବଣ୍ଟନ କରାଯାଇଛି। ରକ୍ତ ନମୁନା ପରୀକ୍ଷା ହାରକୁ 23.21 ପ୍ରତିଶତକୁ ବୃଦ୍ଧି କରାଯାଇଛି। ସେହିଭଳି ଫିଲ୍ଡ ସ୍ତରରେ ମଧ୍ୟ ପ୍ରାୟ 48,905 ଆଶାକର୍ମୀଙ୍କୁ ମ୍ୟାଲେରିଆ ନିରାକରଣ କାର୍ଯ୍ୟରେ ନିୟୋଜିତ କରାଯାଇଛି। ରାଜ୍ୟ ସରକାର 2030 ମସିହା ସୁଦ୍ଧା ଓଡ଼ିଶାକୁ ମ୍ୟାଲେରିଆ ମୁକ୍ତ ରାଜ୍ୟରେ ପରିଣତ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏଥିଲାଗି ସରକାରୀ ସ୍ତରରେ ମଧ୍ୟ ବିଭିନ୍ନ ପଦକ୍ଷେପ ହାତକୁ ନିଆଯାଇଛି। 2024-25 ବର୍ଷରେ 21 ପ୍ରଭାବିତ ଜିଲ୍ଲାରେ ପ୍ରାୟ 55.5 ଲକ୍ଷ ଔଷଧଯୁକ୍ତ ମଶାରୀ ବଣ୍ଟନ କରାଯିବା ସହିତ ରକ୍ତ ନମୁନା ପରୀକ୍ଷା ହାରକୁ ମଧ୍ୟ ବୃଦ୍ଧି କରାଯାଇଛି। ସେଭଳି ଫିଲ୍ଡ ସ୍ତରରେ ମଧ୍ୟ 48,000ରୁ ଅଧିକ ଆଶାକର୍ମୀଙ୍କୁ ମ୍ୟାଲେରିଆ ନିରାକରଣ କାର୍ଯ୍ୟରେ ନିୟୋଜିତ କରାଯାଇଛି, ଯାହାକି ମ୍ୟାଲେରିଆ ବିରୋଧରେ ଲଢ଼େଇ ପାଇଁ ଏକ ପଦକ୍ଷେପ ଭାବେ ସରକାର ନେଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।